ପିଲାମାନେ, ଦଶମର ପରୀକ୍ଷା ଯେଉଁମାନେ ଏ ବର୍ଷ ଦେଇଛ, ସେମାନଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର। ତୁମର ଏ ବର୍ଷର +2 ଆଡ଼ମିସନ୍ ଷ୍ଟାର୍ଟ ହେବାକୁ ଯାଉଛି ବହୁତ ଶୀଘ୍ର। ଆଉ ସେ +2 ଆଡ଼ମିସନ୍ ସମ୍ବନ୍ଧିତ ନୋଟିଫିକେସନ୍ ବା ନୋଟିସ୍ ଦେଖ, ଆମର ଆସିଯାଇଛି। ଏଠି ଦେଇଛି ଆମର "Commencement of online common application form for admission into class XI in the SAMS portal." ତାମାନେ samsodisha.gov.in ଆମର ଯେଉଁ ଅଛି ୱେବସାଇଟ୍, ସେଥିରେ ତୁମର +2 ପାଇଁ ଆଡ଼ମିସନ୍ ଆପ୍ଲାଏ ହେବ। ତ +2 ପାଇଁ ଯେଉଁମାନେ କଲେଜରେ ସବୁ ପଢ଼ିବାକୁ ଚାହୁଁଛ, ତ ସେମାନଙ୍କର ଆପ୍ଲିକେସନ୍ ଆପ୍ଲାଏ କରିବାର ଡେଟ୍ ଷ୍ଟାର୍ଟ ହେଇଯିବ କେବେଠାରୁ ନା 29/5/2023 ମସିହା ହେଲା। ତ ଆସନ୍ତା 29 ତାରିଖ ଠାରୁ 11ଟା ସମୟ ଠାରୁ ତୁମର ଅନଲାଇନରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ତା ସହିତ ସେ ଦେଇଛି "Last date for submission of online common application form." ତାର ଲାଷ୍ଟ ଡେଟ୍ ରହିବ କ'ଣ ନା ମାନେ 20/6, ତାର ଅର୍ଥ ଜୁନ୍ 20। ଏଇଟା ଆମର ମେ 29ରୁ ପାଖାପାଖି ଜୁନ୍ 20, ଆଉ ତାର 11ଟା 45 PM ପର୍ଯ୍ୟନ୍ତ ରହିବ। ତାପରେ ଆଉ ଆପ୍ଲିକେସନ୍ ହେଇପାରିବ ନାହିଁ। ତ ଏଇଟା ହେଉଛି ଲାଷ୍ଟ ଡେଟ୍। ଏଇଟା ହେଉଛି ଆମର କ'ଣ ନା ଷ୍ଟାର୍ଟିଂ ଡେଟ୍, ଏଇଟା ହେଉଛି ଲାଷ୍ଟ ଡେଟ୍। ତାହେଲେ ଏଇ ଭିତରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ତ ତୁମେ ଚେଷ୍ଟା କରିବ, 20 ଦେଇଛି ମାନେ 15 ପୂର୍ବରୁ, ଜୁନ୍ 15 ପୂର୍ବରୁ, ରଜ ପୂର୍ବରୁ ତୁମେ ଯେତେ ଚେଷ୍ଟା କରିବ, ସେ ମୋବାଇଲ ସାହାଯ୍ୟରେ ହେଉ ବା କମ୍ପ୍ୟୁଟର ସାହାଯ୍ୟରେ ହେଉ, ତୁମେ କ'ଣ କରିବ, ତୁମର ଆପ୍ଲିକେସନଟାକୁ ଫିଲ୍ଅପ୍ କରି ତାକୁ ଡକୁମେଣ୍ଟକୁ ଯାହା ଯାହା ବି କିଛି ଡକୁମେଣ୍ଟ ଦେଇଥିବ, ତାକୁ ତୁମେ କ'ଣ କରିବ ନା ଅପଲୋଡ଼ କରିବ। ତ ତାକୁ ଏତିକି କରିସାରିଲା ପରେ ଆମର ଯଦି ଦେଖିବ, ଦେଇଛି "Publication of the first selection merit list." ଯେଉଁମାନେ ସବୁ ଆପ୍ଲାଏ କରିଥିବ, ଫାଷ୍ଟ ସିଲେକ୍ସନ୍ ଯାହାର ଯେଉଁଠି ହେଲା, ପରସେଣ୍ଟେଜ ଅନୁସାରେ ଯାହାର ଯେଉଁ କଲେଜରେ ଆସିଯିବ, ନୋଟିସ୍ ଆସିଯିବ, ସେ ସେଇ କଲେଜରେ ଆଡ଼ମିସନ୍ କରିବ। ପ୍ରଥମ ହେଉଛି କ'ଣ ନା ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ମନେକର ଗୋଟେ କଲେଜରେ 200ଟା ସିଟ୍ ଅଛି। ମନେକର ବିଜେବି କଲେଜ, ତୁମେ ବିଜେବି କଲେଜ ପାଇଁ ଆପ୍ଲାଏ କରିଛ, ସେ 200 ସିଟ୍ ଅଛି। ତ 200 ପିଲାଙ୍କର ହେଲା, ଟପ୍ରୁ ମାନେ ଟପ୍ ୱାନ୍ରୁ ଆରମ୍ଭ କରିକି 200 ପିଲାଙ୍କର ମେରିଟ୍ ଲିଷ୍ଟ ଅନୁସାରେ ଗୋଟେ ଲିଷ୍ଟ ଆସିଯିବ। ସେ 200 ପିଲା କ'ଣ କରିବେ? ପ୍ରଥମେ ଆଡ଼ମିସନ୍ କରିବେ। ସେଇଟା ହେଉଛି ଫାଷ୍ଟ ସିଲେକ୍ସନ୍। ଆଉ ଯେଉଁମାନଙ୍କର ମନେକର ଦେଖିବ, ସେ 200 ପିଲାଙ୍କ ଭିତରୁ ମନେକର 50ଟା ପିଲା ଅଲଗା ପ୍ରାଇଭେଟ୍ କଲେଜରେ ପଢ଼ିଦେଲେ, ଆଉ ଯେଉଁମାନେ କି ଆଡ଼ମିସନ୍ କରିବେନି, ତ ସେଇ 50ଟା ପୁଣି ଭାକାନ୍ସି ରହିଯିବ। ତା ପାଇଁ ଆଉ ଥରେ ଗୋଟେ ସେକେଣ୍ଡ ସିଲେକ୍ସନ୍ ବାହାରିବ ହେଲା। ତ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ ନା 28/6/2023, ତାର ଠିକ୍ 8 ଦିନ ପରେ ବାହାରିବ, 11ଟା 45 PM ସମୟ। ତାପରେ ସେ କହିଛି ରିପୋର୍ଟିଂ ଅଫ୍ ଫାଷ୍ଟ ସିଲେକ୍ସନ୍। ତ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଯାଇ ରିପୋର୍ଟ କରିବେ। ଯାହାର ଯେଉଁ କଲେଜରେ ବାହାରିଥିବ ହେଲା, ସେ ସେଇ ଯାଇ କଲେଜରେ କ'ଣ କରିବ ନା ଯେଉଁ ଡେଟ୍ ଦେଇଛି, 29/6/2023 ଠାରୁ 5 ଏଇ ପର୍ଯ୍ୟନ୍ତ, ଏଇ ଭିତରେ ଆମର କ'ଣ ହେବ, ଯାଇକି ସିଏ କ'ଣ କରିବେ ନା ରିପୋର୍ଟ କରିବେ ଯେ ଆଜ୍ଞା, ଆମେ ଆଡ଼ମିସନ୍ କରିବୁ, ଆମର ଲିଷ୍ଟରେ ସିଲେକ୍ସନ୍ ଆସିଯାଇଛି। ବୁଝିହେଲା? ତ ଏତିକି ଭିତରେ ଯଦି ତୁମେ ରିପୋର୍ଟିଂ ନ କଲ, ତୁମର ଆଡ଼ମିସନ୍ ହେଇପାରିବ ନାହିଁ। ତ ଯେଉଁମାନଙ୍କର ଯେଉଁ କଲେଜରେ ଆସିଥିବ ଫାଷ୍ଟ ସିଲେକ୍ସନ୍, ତ ତାକୁ ଯାଇକି ଆଡ଼ମିସନ୍ କରିବ ସେଇ ଡେଟ୍ ଭିତରେ। ତାପରେ କ'ଣ କହିଲା ନା admission data updation of the first selection applicant and error correction by higher secondary schools in SAMS e space. ଯଦି ବି କିଛି ମନେକର ଭୁଲ ଭାଲ ହେଇଥିବ ଫର୍ମ ଫିଲ୍ଅପ୍ କଲାବେଳେ, ତୁମେ ତାକୁ କରେକ୍ସନ୍ ମଧ୍ୟ କରିପାରିବ। ଆଉ ତାର ସମୟ ହେଉଛି ସେଇ 29ରୁ 6 ଭିତରେ ମଧ୍ୟ ଦେଇଛି। ଡାଟା ଯାହାର କିଛି ଅପଡ଼େଟ୍ କରିବ କି ଯାହା କିଛି ଭୁଲଭାଲ ଥିବ, ତୁମେ ତାକୁ କ'ଣ କରିବ ନା କରେକ୍ସନ୍ କରିବ। ବାକି ରହିଲା କ'ଣ ଦେଖିବା। ସେ ଦେଇଛି, ଏଠି ଦେଇଛି "Online submission of slide up request by students who have taken admission in first selection." ହେଲା, ଇଏ ଗଲା, ଛାଡ଼, ଇଏ ତୁମର କିଛି ଆବଶ୍ୟକ ନାହିଁ। ଏଠି ଦେଇଛି publication of second selection merit list. ତାହେଲେ ଫାଷ୍ଟ ସିଲେକ୍ସନ୍ ମନେକର ଆସିଗଲା, ସେମାନେ ଆଡ଼ମିସନ୍ କରିଦେଲେ, ବାକି ଯାହା ସିଟ୍ ବଳିଲା ତାକୁ ବେସ୍ କରି କ'ଣ ଆସିବ ନା ସେକେଣ୍ଡ ସିଲେକ୍ସନ୍ଟା ପୁଣି ବାହାରିବ, ମେରିଟ୍ ଲିଷ୍ଟ ବାହାରିବ ହେଲା। ତ ତାର ଡେଟ୍ କେବେ ନା 13 ତାରିଖ ଦିନ। ତ ଯେଉଁମାନଙ୍କର ସିଲେକ୍ସନ୍ ଆସିଯିବ, ସେକେଣ୍ଡ ସିଲେକ୍ସନ୍, ସେମାନେ ଯାଇ କ'ଣ କରିବେ ନା 14ରୁ 17 ଭିତରେ ସେମାନେ କ'ଣ କରିବେ? ଆଡ଼ମିସନ୍ କରିବେ। Reporting of second selection applicant and admission updation at higher secondary schools level ହେଲା। ଏତିକି ଭିତରେ ତୁମେ କ'ଣ କରିବ ନା ଯେ ସେକେଣ୍ଡ ଆଡ଼ମିସନ୍। ତ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ନ ହେଲା, ସେମାନଙ୍କ ୱେଟିଂ ଲିଷ୍ଟରେ ଆସିଥିବ, ତ ସେମାନେ ଯାଇ କ'ଣ କରିବେ ନା ସେକେଣ୍ଡ ସିଲେକ୍ସନ୍ରେ ନାଁ ଲେଖାଇ ପାରିବେ। ତଥାପି ମନେକର ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ନ ହେଇପାରିଲା, ସେମାନେ କ'ଣ କରିବେ? ତା ପରବର୍ତ୍ତୀ ଷ୍ଟେପ୍କୁ ଅପେକ୍ଷା କରିବେ। ତା ପରବର୍ତ୍ତୀ ଷ୍ଟେପ୍ କ'ଣ ଅଛି ଆମର ନା ଦେଇଛି ଦେଖ, "Last date for opening of choice locking only slide up request of the opted candidates Facility in the remaining higher option for spot admission. ତାମାନେ ସେକେଣ୍ଡ ସିଲେକ୍ସନ୍ ପରେ ପରେ ବାକି ଯେଉଁ ଯେତିକି ଭ୍ୟାକେନ୍ସି ରହିଯିବ, ସେମାନେ କ'ଣ କରିବେ ନା ସ୍ପଟ୍ ଆଡ଼ମିସନ୍ ପାଇଁ କ'ଣ କରିବେ ନା ଚଏସ୍ କରିବେ। ସେଟା ହେଉଛି ଆମର ଡେଟ୍ କେତେ ନା 19। ତ ତୁମେ ଚେଷ୍ଟା କରିବ ଯେମିତି ତୁମର ଫାର୍ଷ୍ଟ ସେକେଣ୍ଡ ଭିତରେ ହେଇଗଲେ ବି ଆହୁରି ବେଟର୍। ତାପରେ କହିଛି last date for submission of choice locking କେବେ ନା ସେ 19 ତାରିଖରୁ 21 ତାରିଖ ଭିତରେ ତୁମେ କ'ଣ କରିବ? ଚଏସ୍ ଲକିଂ କରିବ, ହେଲା। ସ୍ପଟ୍ ଆଡ଼ମିସନ୍ ପାଇଁ ସବୁ ଅନଲାଇନ୍ରେ ହେବ, ମନେ ରଖ ପିଲେ। ତାପରେ ପରେ ଦେଖ, ଦେଇଦେଇଛି ଆମର ଏଠି ଦେଇଦେଇଛି କ'ଣ ନା ପବ୍ଲିକେସନ୍ ଅଫ୍ ସ୍ପଟ୍ ସିଲେକ୍ସନ୍। ତ ଯେଉଁମାନେ ସ୍ପଟ୍ ପାଇଁ ଆପ୍ଲାଏ କରିଥିବେ, ତାଙ୍କର ବି ଗୋଟେ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ ଯେ କେଉଁମାନେ ଏଲିଜିବୁଲ୍ ହେଇଗଲେ, ହେଲା। ତ କେଉଁମାନେ ସିଲେକ୍ଟେଡ଼, ତ ତାଙ୍କର ପୁଣି spot admission and downloading of intimation letter। ସେ ଅନଲାଇନ୍ରେ ତୁମେ କ'ଣ କରିବ? ଡାଉନଲୋଡ଼ କରିବ, ତାକୁ ନେଇ କଲେଜକୁ ଯିବ। 26 ତାରିଖରେ କ'ଣ କରିବ ନା ତୁମର ସ୍ପଟ୍ ଆଡ଼ମିସନ୍ ଡାଇରେକ୍ଟ ହେଇଯିବ। Reporting of first selection applicant and admission updation at SS level, HSS level, ଏଇଟା କ'ଣ ନା 26ରୁ 27 ଭିତରେ। ଛାଡ଼। ତ ଇଏ ଗଲା ଇମ୍ପୋର୍ଟାଣ୍ଟ ନା କ'ଣ କମେନ୍ସମେଣ୍ଟ ଅଫ୍ କ୍ଲାସ୍ XI। ତୁମର ପାଠ ପଢ଼ା ଷ୍ଟାର୍ଟ ହେବ କେବେଠାରୁ ନା ଜୁଲାଇ 29 ତାରିଖ, ହେଲା। 29/7 କ'ଣ 2023। ତାହେଲେ ଜୁଲାଇ 7 ଠାରୁ ତୁମର +2 କ୍ଲାସ୍ ଆରମ୍ଭ ହେଇଯିବ, ବୁଝିହେଲା? ତ ପିଲେ, ଯେଉଁମାନେ ବି ତୁମର ଆଡ଼ମିସନ୍ ପାଇଁ ଅପେକ୍ଷା କରିଛ, ତ ଡେଟ୍ ଆସିଗଲା। ସେଇ ଡେଟ୍ ହିସାବରେ 29 ତାରିଖରୁ ଷ୍ଟାର୍ଟ ହେଇଯିବ। ତ ତୁମେ ଯେତେ ଶୀଘ୍ର ପାରିବ, ମୋବାଇଲ ସାହାଯ୍ୟରେ ହେଉ ବା କମ୍ପ୍ୟୁଟର ସାହାଯ୍ୟରେ ହେଉ, ତୁମେ ତାକୁ ଆପ୍ଲାଏ କରିଦେବ। ଆଉ ଆମେ ଯେତେବେଳେ ଷ୍ଟାର୍ଟ ହେଇଯିବ ଆପ୍ଲିକେସନ୍, ମୁଁ ତୁମକୁ ମଧ୍ୟ ଆଉ ଗୋଟେ ଭିଡ଼ିଓ ଦେଇଦେବି, କେମିତି କ'ଣ ଆପ୍ଲାଏ କରାଯାଏ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇ ହିସାବରେ ଗୋଟେ ଭିଡ଼ିଓ ମୁଁ ଦେଇଦେବି, ହେଲା। ତେଣୁ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଏଇଟା ହେଉଛି ଆମର ଖାଲି ଡେଟ୍ଟା ଦେଇଛି, କିନ୍ତୁ 29 ତାରିଖ ଠାରୁ ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, ବୁଝିହେଲା? ତ ଯେଉଁମାନେ ପିଲା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, କାରଣ ପରବର୍ତ୍ତୀ ସମୟରେ ମୁଁ ତୁମ ପାଇଁ କ'ଣ କରିବି ନା ଏ ଯେଉଁ ଆପ୍ଲିକେସନଟା କେମିତି ଫର୍ମ ଫିଲ୍ଅପ୍ କରାହେବ, ତାର ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସିବି। ଓକେ ପିଲେ, ଠିକ୍ ଅଛି, thank you.